ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଶୀତ ଦିନେ ତ ବନ୍ଧାକୋବି ବହୁତ ହୋଇଥାଏ। ଆପଣମାନେ ବନ୍ଧାକୋବିକୁ ବିଭିନ୍ନ ପ୍ରକାର ବନେଇ ଖାଇଥିବେ, କିନ୍ତୁ ଚାଲନ୍ତୁ ବନ୍ଧାକୋବିକୁ ଭିନ୍ନ ଉପାୟରେ ତିଆରି କରିବା। ଆପଣମାନଙ୍କୁ ନିଶ୍ଚୟ ଏ ନୂଆ ରେସିପିଟି ନୂଆ ସ୍ୱାଦ ଆଣିଦେବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଏହି ରେସିପିଟି ଆପଣମାନଙ୍କ ସାଙ୍ଗ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବନ୍ଧାକୋବି କଟଲେଟ୍। ଆଜିର ରେସିପିଟି ବନେଇବା ପାଇଁ ଦରକାର ପଡ଼ିବ ଆମକୁ ଏହିସବୁ ସାମଗ୍ରୀ। ପ୍ରଥମେ ମୁଁ କିଛି ନେଇଛି ଗ୍ରୀନ୍ ମଟର, ଆଉ କିଛି ନେଇଛି ବେସନ, ତାପରେ ମୁଁ ନେଇଛି କିଛି ଚାଉଳ ବଟା, ପତ୍ରକୋବି, ଆରାରୁଟ, ତାପରେ ନେଇଛି ମୁଁ ଧଳା ରାଶି ଆଉ କଟା ଟମାଟୋ। ତାପରେ ମୁଁ ନେଇଛି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ। ରସୁଣ ମୁଁ ଏହିପରି ଭାବରେ କାଟି ନେଇଛି। ଅଦାକୁ ମଧ୍ୟ ଏହିପରି ଭାବରେ କାଟି ନେଇଛି, ଆଉ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏପରି ଭାବରେ କାଟି ନେଇଛି। ପିଆଜ, ଗରମ ମସଲା ଆଉ ଜିରା ସୋରିଷ ମଧ୍ୟ ନେଇଛି। ପ୍ରଥମେ ପତ୍ରକୋବିକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟିଛି, ଆପଣମାନେ ମଧ୍ୟ ଏଭଳି ଭାବରେ କାଟି ନେବେ। ଆମ ପତ୍ରକୋବିରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ ଘୋଡ଼େଇ ରଖି କିଛି ସମୟ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଆମେ ଯେଉଁ ପତ୍ରକୋବି ଲୁଣ ଗୋଳେଇ ରଖିଥିଲେ, ପତ୍ରକୋବିଟି ପୁରା ନରମ ହେଇଯାଇଛି। ଆମେ ତାହିଁରୁ ପାଣିଟିକୁ ଚିପୁଡ଼ି ବାହାର କରିନେବା। ଆମ ରଖିଥିବା ବନ୍ଧାକୋବି ଉପରେ ପକାଇବା ବେସନ, ଚାଉଳ ବଟା, ପିଆଜ, ଆମ କାଟି ରଖିଥିବା କଞ୍ଚା ଲଙ୍କା, କାଟି ରଖିଥିବା ଆମ ରସୁଣ, କାଟି ରଖିଥିବା ଅଦା। ତାପରେ ହଳଦୀ ଗୁଣ୍ଡ ପକାଇବା, ମରିଚ ଗୁଣ୍ଡ ପକାଇବା, ଗରମ ମସଲା ପକାଇବା, ରଖିଥିବା ଗୋଲମରିଚ ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ରଖିଥିବା ମଟରକୁ ପକାଇ ତାକୁ ଗୋଳେଇ ନେବା। ଅଳ୍ପ ଅଳ୍ପ ବେସନକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସାଇବା। କଡ଼େଇ ତାତେଇ ଆସିଲେ ତାକୁ ତେଲ ପକାଇବା। ଆମର ତେଲ ଗରମ ହୋଇ ଆସିଲାଣି। ରଖିଥିବା ବନ୍ଧାକୋବି ବେଟରରେ ଧଳା ରାଶିକୁ ଦୁଇ ପଟେ ଏହିପରି ଭାବରେ ଦେଇଦେବା, କାହିଁକି ନା ଧଳା ରାଶି ଆମ ବନ୍ଧାକୋବି ଦୁଇ ପଟେ ଦେଲେ ବନ୍ଧାକୋବିଟି ବେଶୀ କ୍ରିସ୍ପି ବନିଥାଏ। ଏହିପରି ଭାବରେ ଗୋଟେ ଗୋଟେ କରି ତାକୁ ଗରମ ତେଲରେ ଦେଇଦେବା। ଆମ କକଲେଟ୍ର ଗୋଟେ ସାଇଡ଼୍ ହେଇ ଆସିଲାଣି, ତାର ଆର ସାଇଡ଼୍ଟି ଓଲଟେଇ ଦେବା। ଦେଖନ୍ତୁ, ଆମର ଏ ବନ୍ଧାକୋବି କକଲେଟ୍ଟି କେତେ ସୁନ୍ଦର ଲାଲ ହେଇ ଆସିଲାଣି। ଆଉ ଅଳ୍ପ ସମୟ ତାକୁ ସିଝିବା ପରେ ତାକୁ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହୋଇ ଆସିଲାଣି ଆମର ଏ କକଲେଟ୍। ଏଥର ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହୋଇଗଲା ଆମର ବନ୍ଧାକୋବି କକଲେଟ୍। ଆମର ଏଇ ବନ୍ଧାକୋବି କକଲେଟ୍ରେ ଧଳା ରାଶି ଦେବା ଦ୍ୱାରା ଦେଖନ୍ତୁ, ଏଇ କକଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଏଇ ବନ୍ଧାକୋବି କକଲେଟ୍ଟି ଭିତରେ ସ୍ମୁଥ୍, ଉପରେ କ୍ରିସ୍ପି ହେଇଛି। ତେବେ ବନ୍ଧାକୋବିଟି ନିଶ୍ଚୟ ଏ ଉପାୟରେ ବନାନ୍ତୁ। ତେବେ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।